ପୁଅ ବାବୁଲି ମୋ ଭାଇମାନେ ବି ସମସ୍ତେ।
କୁଳାଇଲୋ ପଞ୍ଚାୟତର ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ଜଣେ ବ୍ୟକ୍ତି ସୁଶାନ୍ତ ରଣା, ବୟସ 45, ତାଙ୍କୁ ସେ ଗ୍ରାମର ନିରାକାର ସ୍ୱାଇଁ ବଚସାରୁ ଉତ୍ତେଜିତ ହୋଇ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଛନ୍ତି। ଘଟଣାର ବିବରଣୀରୁ ପ୍ରକାଶ ଯେ ଗତ ପଞ୍ଚାୟତ ନିର୍ବାଚନ ସମୟରୁ ଗ୍ରାମରେ ବିଜୁ ଜନତା ଦଳର ଗୋଷ୍ଠୀ ବିବାଦ ଲାଗି ରହିଥିଲା। ମୃତକର ପରିବାର ମଧ୍ୟ ପୂର୍ବରୁ ଏହି ଗୋଷ୍ଠୀ ବିବାଦର ସମାଧାନ କରିବାକୁ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀଙ୍କୁ ଗୋଷ୍ଠୀ ବିବାଦର ସମାଧାନ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ମନ୍ତ୍ରୀ ଏହି ଅନୁରୋଧକୁ ଖାମଖିଆଲି ଢଙ୍ଗରେ ନେଇ ସମାଧାନ ପାଇଁ ଉଦ୍ୟମ କରିନଥିଲେ, ଯାହାଦ୍ୱାରା ଏଭଳି ଦୁର୍ଭାଗ୍ୟଜନକ ଘଟି ଜଣଙ୍କର ମୃତ୍ୟୁ ଘଟିଲା। ଗତକାଲି ସେ ଗ୍ରାମର ବ୍ରଜବନ୍ଧୁ ସ୍ୱାଇଁଙ୍କ ପୁଅର ତଳଗଡ଼ ଶିବ ମନ୍ଦିରଠାରେ ନିର୍ବନ୍ଧ ହୋଇଥିଲା। ସୁଶାନ୍ତ ନିର୍ବନ୍ଧରେ ଯୋଗଦେଇ ଫେରୁଥିବା ସମୟରେ ଗ୍ରାମ ରାସ୍ତାରେ ପୂର୍ବରୁ ଛକି ରହିଥିବା ନିରାକାର ସ୍ୱାଇଁ, କାବୁଲି ସ୍ୱାଇଁ, ଅମୁଲ ସ୍ୱାଇଁ, ଅନ୍ୟ 10 ଜଣରୁ ଉର୍ଦ୍ଧ୍ୱ ଯୁବକ ସୁଶାନ୍ତଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ସୁଶାନ୍ତ ଜୀବନ ରକ୍ଷା କରିବାକୁ ଦୌଡ଼ି ଯାଉଥିବା ସମୟରେ ନିରାକାର ତାକୁ ନିଜ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିବାକୁ ଗୋଡ଼ାଇଥିଲା। ଜୀବନ ବିକଳରେ ସୁଶାନ୍ତ ରାସ୍ତା କଡ଼ରେ ଥିବା ଏକ ଗାତ ଭିତରକୁ ଜୀବନ ବଞ୍ଚାଇବାକୁ ଡେଇଁ ପଡ଼ିଥିଲା। ତେବେ ନିରାକାର ଓରଫ ବାବୁଲି ଗାତ ଉପରେ ଟ୍ରାକ୍ଟର ଚଢ଼ାଇ ଦେବାରୁ ଚକ ତଳେ ଚାପି ହୋଇ ସୁଶାନ୍ତ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଗତ ରାତିରେ ପରିବାର ତରଫରୁ ଖୁଣ୍ଟୁଣି ଥାନାକୁ ଘଟଣା ସମ୍ପର୍କରେ ଜଣାଇବା ପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଖୁଣ୍ଟୁଣି ଥାନା ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଖୁଣ୍ଟିଆ, ଚୌଦ୍ୱାର ଏସ୍ଡିପିଓ ଶ୍ରୀ ଉମାକାନ୍ତ ସେଠୀ ପ୍ରମୁଖ ସଦଳବଳେ ଗ୍ରାମରେ ପହଞ୍ଚିଥିଲେ। ସୁଶୀଳ ନାୟକ ଓ ଲିକୁକୁ ଉଠାଇ ନେଇ ପୋଲିସ ଖୁଣ୍ଟୁଣି ଥାନାରେ ଅଟକ ରଖିଛନ୍ତି। ମୁଖ୍ୟ ଆସାମୀ ନିରାକାର ଓରଫ ବାବୁଲି ଆଜି ସକାଳେ ଖୁଣ୍ଟୁଣି ଥାନାରେ ଆତ୍ମସମର୍ପଣ କରିଛି। ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଏକ ପ୍ଲାଟୁନ୍ ଫୋର୍ସ ଗ୍ରାମରେ ମୁତୟନ ଅଛନ୍ତି। କୌଣସି ଅଘଟଣ ଆଶଙ୍କାରେ ହତ୍ୟାକାରୀର ସମ୍ପର୍କୀୟମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ଗତକାଲି ରାତିରୁ ଚୌଦ୍ୱାର ଏସ୍ଡିପିଓ ଶ୍ରୀ ସେଠୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ଯିଏ ମଲେ ସେ ମୋ ବାବା। ଚିଣ୍ଟୁ ଜଣା।
ଘର?
ଘର ରାଧାକୃଷ୍ଣପୁର।
କଣ ସମସ୍ୟା କଣ ହେଇଛି କହିଲ?
କାଲି ବାବା ଯାଇଥିଲେ, ଜଣଙ୍କର ରିଙ୍ଗ ସେରିମନି ହେଉଥିଲା। ଜଣେ ବଡ଼ ବାପା ହେବେ, ତାଙ୍କୁ ଧରିକି ଆସୁଥିଲେ। ତାଙ୍କୁ ଧରିକି ଆସୁଥିଲେ ବୋଲି ସେଇ ଯେ ଲୋକଟା ମାନେ ଗଣ୍ଡଗୋଳ କଲା, ମାରିଲା ବାବାଙ୍କୁ। ସିଏ ମାନେ ଚାହୁଁନଥିଲା କି କିଏ ତାଙ୍କ ବାହାଘର କି ରିଙ୍ଗ ସେରିମନିରେ ଯାଆନ୍ତୁ ବୋଲି। ତାପରେ ସିଏ ବାବା ଯେତେବେଳେ ଯାଉଥିଲେ ବଡ଼ ବାପାଙ୍କୁ ଛାଡ଼ିବା ପାଇଁ, ବଡ଼ ବାପାଙ୍କୁ ସେ ଶୋଧାଶୋଧି କଲା ତା ଏଇ ବାବୁଲି ରାଜପୁଅ ଯିଏ ମାରିଛି। ତାପରେ ସିଏ କ'ଣ କରିଛି କି ଯେମିତି ଶୋଧାଶୋଧି କଲା, ବାବା ସେଠୁ ତାଙ୍କୁ ବଡ଼ ବାପାଙ୍କୁ ନେଇ ଘରେ ଛାଡ଼ିଦେଲେ। କିଛି ସେଇଠି ପଚରା ପଚରି କଲେନି, ନେଇକି ଛାଡ଼ିଦେଲେ। ତାପରେ ବାବା ଘରକୁ ଆସିଲା, ଆସିକି ତାପରେ ଆହୁରି ଶୋଧାଶୋଧି କଲେ, ବାବା ଶୁଣିଲେନି, ଘରକୁ ଆସିଲେ। ଘରକୁ ଆସିକି ତାପରେ ସେପଟକୁ ଗଲା, ଆସିକି ସେମାନେ ବାଡ଼ି ଫାଡ଼ି ନେଇକି ସେପଟେ ତାଙ୍କ ଝଗଡ଼ା ଚଲେଇଲେ ତା ବଡ଼ ବାପାଙ୍କୁ ବାଡ଼େଇବା ପାଇଁ। ଝଗଡ଼ା ଚଲେଇକି ନେଇକି ସେତେବେଳେ ଗଣ୍ଡଗୋଳ ହେଇନଥିଲା। ତାଙ୍କ ମୋଟିଭ ଥିଲା ଯେ ବାବାଙ୍କୁ କେମିତି ବାଡ଼େଇବେ ବୋଲି। ତାପରେ ବାବା ଯେମିତି ଗଲେ ସେପଟକୁ, ସେ ମାଡ଼ଗୋଡ଼ି ଷ୍ଟାର୍ଟ କଲେ। ମାଡ଼ଗୋଡ଼ି ଷ୍ଟାର୍ଟ କଲେ। ବାବା ବି କାଲି ମାନେ ଚାହୁଁନଥିଲେ କି ଗଣ୍ଡଗୋଳ ହଉ। ବାବା ଯାଇଥିଲେ ଛଡ଼େଇବା ପାଇଁ। ବାବା କାଲି ଛଡ଼ଉଥିଲେ, ସିଏ ସିଲୁ ଜଣେ ସେ ଥିଲେ, ତାଙ୍କ ମୁଣ୍ଡକୁ ବାଡ଼େଇ ଦେଲା ଫାଷ୍ଟ। ମୁଣ୍ଡକୁ ବାଡ଼େଇ ଦେଲା ବୋଲି ତାପରେ ଯେତେବେଳେ ବଡ଼ ବାପା ଯାଉଥିଲେ ସେ ଛଡ଼େଇବା ପାଇଁ, ବାବା ବି ଗଲେ ସେପଟକୁ ଛଡ଼େଇବା ପାଇଁ। ଇଏ ଯେମିତି ଆଉ ଲାଷ୍ଟକୁ ନପାରିଲା କିଛି ରାଜପୁଅ ବାବୁଲି, ସିଏ କ'ଣ କଲା, ତା ଦାଦା ଶିଖେଇ ଦେଲା କି ଆଉ ଯା ମାରିଦେ ଗୋଟାକୁ ଯାହାକୁ ପାରୁଛୁ। ତାପରେ ସିଏ କ'ଣ କଲା କି ସମସ୍ତିକି ମାନେ ଆମର ସମସ୍ତେ ସେଇଠି ଯାଉଥିଲେ, ମାନେ ବୋଉ, ବଡ଼ ବୋଉ ସମସ୍ତେ, ମାନେ ଆମ ସପରିବାର, ଗାଁ ଲୋକ ବି ଥିଲେ ସେଇଠି, ମାନେ ଆସୁଥିଲେ। ସେ ଟ୍ରାକ୍ଟର ଏତେ ଜୋର ଧରିକି ଆସୁଥିଲା, ମାନେ ସମସ୍ତଙ୍କୁ ଚଢ଼େଇ ଦେଇଥାନ୍ତା, ସମସ୍ତଙ୍କୁ ଚଢ଼େଇ ଦେଇଥାନ୍ତା। ସମସ୍ତେ ବଡ଼ ବାପା ସେଠି ଚିଲେଇକି ଡାକିଦେଲେ। ତାପରେ ସମସ୍ତେ ସାଇଡ଼୍ ହେଇଗଲା ଆସିକି। ସିଏ କ'ଣ କଲା, ତାପରେ ବାବାଙ୍କୁ ଯେମିତି ଦେଖିଦେଲା, ତାଙ୍କ ନଜରରେ ପଡ଼ିଗଲା ବାବାଙ୍କୁ, ସିଧା ଗାଡ଼ି ପୁରା ଚଢ଼େଇ ଦେଲା ତାଙ୍କ ଉପରେ। ସେ ବାବା ଯେତେ ଡେଇଁ ପଡ଼ିଲେ ଗାତ ଭିତରକୁ, ଆଉ ତାପରେ ବାବା ଆଉ କୁଆଡ଼େ ଯାଇପାରିଲେନି, ତାଙ୍କ ଗାଡ଼ି ଉପରେ ମାନେ ଗାଡ଼ି ତଳେ ପୁରା ରହିଗଲେ ସେ ସ୍ପଟ୍।
ଆଗରୁ କଣ ରାଗ ଥିଲା?
ନାଇଁ, ଆଗରୁ କିଛି ରାଗ ନୁହଁ। ଏଇ ମାନେ ତାଙ୍କ ଯେଉଁ ବାହାଘର କଥା, ସିଏ କାହିଁକି ଗଲେ ଆଉ ତାଙ୍କ ସହିତ କିଏ ହିଁ ମିଶୁଛନ୍ତି, ସେଇଥିପାଇଁ।
କାଲି ଯୋଉ ଲୋକର ବାହାଘର ହଉଥିଲା, ତାଙ୍କ ନାଁ କ'ଣ?
ମାନେ ରିଙ୍ଗ ସେରିମନି ହେଉଥିଲା।
ରିଙ୍ଗ ସେରିମନି କାହାର ହଉଥିଲା?
ବାପି।
କଣ ଚାହୁଁଛନ୍ତି ଆପଣ ଏବେ?
ମୋର ନ୍ୟାୟ ଚାହୁଁଛି ମୁଁ। ଯେତେ ଜଲ୍ଦି ହେଉଛି ସେଟାକୁ ଫାଶୀ ଦେଇଦିଅ। ମୋ ବାପାଙ୍କୁ ମୋର ଚଢ଼େଇ ଦେଲା।
ରାଧାକୃଷ୍ଣପୁର।
କଣ ଘଟଣା ଘଟିଛି କହିଲେ?
ଆରେ ଭାଇ, ଏସବୁ ରାଜନୈତିକ ଦଳରୁ ଘଟଣା ଆଗରୁ ତାଙ୍କର ଚାଲିଛି। ଯଦି ଚାଲିଛି, କାଲି ଆମର ଗୋଟେ ମୁଦି ପିନ୍ଧା ହେବା ଯାଇ ବ୍ରଜବନ୍ଧୁ ସ୍ୱାଇଁର ଯାଇଥିଲୁ ଆମେ ଏଠି ଆମର ଗଉଡ଼ଝରି। ତେଣୁ ସେଠି ମୁଦି ପିନ୍ଧା ପିନ୍ଧି କରି ଆସିଲା ଭିତରେ ଏଇଠି ତାଙ୍କର ଏଇ ରାଜନୀତିରେ ଗାଁ ଗଣ୍ଡାରେ ଏମିତି କରି ଝାମେଲା କରି କଲେ। ସେ ମାଳି ଘରକୁ, ମାଳି ଘର ତୋରାଣୀ ପିଇବାକୁ ତାଙ୍କ ଭାଇମାନେ କିଏ ଯାଇଥିଲେ, ତାଙ୍କର ପାଟିତୁଣ୍ଡ ହେଲା। ମୁଁ ଏଠି ଯାଇ ଛଡ଼ାଛଡ଼ି କଲି। ମୁଁ କହିଲି, ଆରେ ଗାଁ ରାଜନୀତି କଥା ରାଜନୀତି ଗଲା, ତୁମେ ଗାଁ ଭିତରେ କାହିଁ ଏଭଳିଆ ଗଣ୍ଡା ଧନ୍ଦା କରୁଛ, କାହିଁ ପାଟିତୁଣ୍ଡ ହେଉଛ? ଶଳା ଯେଝା ଘରକୁ ଯେଝା ଯା। ଏମିତି ପାଟିତୁଣ୍ଡ ହେଲେ, ଯିଏ ଯୁଆଡ଼େ ଆସିଲେ। ସେ ସମୟରେ ସେ କ'ଣ କଲା, ସେ ଯେଉଁ ରାଜପୁଅ ବାବୁଲି ବଡ଼ ପୁଅ, ହଁ, ସେ କ'ଣ କଲା, ଇଏ ଧାଇଁ ଆସିକି ଗାଡ଼ି ଚାବିଟା ନେଇକି ଇଏର ଟ୍ରାକ୍ଟର ନେଇକି ଚଢ଼େଇ ପୁରା ଷ୍ଟାର୍ଟ କରି ନେଇକି ପଳେଇଲା। ମୁଁ ଡାକୁଛେ, ନେଲା ଟ୍ରାକ୍ଟର ଚଢ଼େଇଦେବ। ଯିଏ ଯୁଆଡ଼େ ପାଖେଇ ହେଲେ, ସୁଶାନ୍ତ ସିଆଡ଼େ ଥିଲା, ତାପରେ ଚଢ଼େଇଦେଲା। ଆଉ ସେ ଡେଇଁ ପଡ଼ିଲା, ସେ ତାପରେ ଚଢ଼େଇଦେଲା। ଆଉ
କୋଉଠି ଡେଇଁ ପଡ଼ିଲା?
ଗୋଟେ ଖାତ ଅଛି ବାଙ୍କୁ ଡ୍ରେନ୍ କରୁ, ଡ୍ରେନ୍ଟା ଡ୍ରେନ୍ ଡେଇଁ ପଡ଼ିଲା। ସେ ଗାଡ଼ିଟାକୁ ବୁଲେଇକି ଚଢ଼ିଲା, ତାପରେ ଆଗ ବଟା ବାଢ଼ିଦେଲା ତାରେ, ସଫା ହେଇଗଲା ଟିକେ।
କ'ଣ ହେଲା? କ'ଣ ଚାହୁଁଛନ୍ତି?
କ'ଣ ଆମେ ଆଉ କ'ଣ କରିବୁ?
ଏବେ ତମେ କ'ଣ ଚାହୁଁଛ?
ଆମେ ତ କ'ଣ କେସ୍ ଫେସ୍ କରାହେଇଛି, କ'ଣ ଯାହା ବୁଝିବେ। ଆଉ ମୁଁ ଆଉ କ'ଣ ରାଜା, ମୁଁ ଥରେ ଏଇ ଘଟଣା କହିଥିଲି। ମୁଁ କହିଲି, ଆଉ ଆଜ୍ଞା ଆପଣ ତ ରଜା ହେଲେ, ଆଙ୍କ ଭିତରେ କାହିଁ ଗୋଟେ କିଛି ଫାଇନାଲ୍ କରିଦେଉନାହାନ୍ତି? ହେଁ, ଆଉ କାହିଁ ଆଉ କିଛି ଫାଇନାଲ୍ କଲେନି? ଆଉ କ'ଣ କରିବେ? ସେ ମୋ ଭାଇ ମଲା, ଆଉ କ'ଣ ଲାଭ କ'ଣ?
କିଏ ଫାଇନାଲ କଲାନି?
ହଁ, ରାଜା ଆସିକି ଗୋଟେ କିଛି ମିଳାମିଶା।
ଉଭୟ ରାଜାବାବୁଙ୍କ ଲୋକ।
ଆରେ ଆମେ ରାଜାବାବୁ ଲୋକ, ଆଜି କ'ଣ ବୋଲେ ଆଗରୁ ତ ଆଜି ରାଜାବାବୁ ଲୋକ ଆମେ।
ହଁ, ତାଙ୍କ ବଡ଼ ମୋ ନାଁ ସୁଶାନ୍ତ ଜ୍ୟୋତିକୃଷ୍ଣ ରଣା, ରାଧାକୃଷ୍ଣପୁର।
ପରିଚୟ, ତମ ପରିଚୟଟା ଦିଅ ଟିକେ। ଘର?
ଯିଏ ମଲେ ଆପଣଙ୍କର କ'ଣ ହେବେ?
ଆମର ସାନ ଭାଇ ସୁଶାନ୍ତ ରଣା।
ଆଚ୍ଛା, କ'ଣ କହିବେ, କ'ଣ ପାଇଁ ଏ ଘଟଣା ହେଲା?
ଆଜ୍ଞା, ଆମେ ଯାଇଥିଲୁ ଗୋଟେ ବାହାଘରିଆ, ଆସିକି ଆମେ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯାଇକି ଏଠି ଦେଖିଲେ ଆସିକି ଟିକେ କ'ଣ ସେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ସାଙ୍ଗେ ସାଙ୍ଗେ ଆମେ ଗଲୁ ଘରୁ ବାହାରି ଗଲା ଆସିକି ଭାଇକି ଟ୍ରାକ୍ଟରଟା ଚଢ଼େଇ ଦେଲା ସାଙ୍ଗେ ସାଙ୍ଗେ, ଆଉ କିଛି ନାହିଁ।
କିଏ ଚଢ଼େଇଲା? କିଏ ଚଢ଼େଇଲା?
ଏଇ ରାଜ ବଡ଼ ପୁଅ।
ଆଗରୁ କ'ଣ ଶତ୍ରୁତା ଥିଲା?
କ'ଣ ଅପେକ୍ଷା?
ସେଇଟା ମୁଁ କ'ଣ ଜାଣିନଥିଲି କିଛି ଆଜ୍ଞା।
ଆଚ୍ଛା, ଆପଣ
ଏଇ ରାଜ ସ୍ୱାଇଁ। ତା ପୁଅ ନା, ପୁଅ କ'ଣ ନିରାକାର ସ୍ୱାଇଁ। ନାଇଁ, ଏତେ 2 ଜଣ ମାତ୍ର ଇଏ ଜଗିକି ଠିଆ ହେଇଥିଲେ।
କେତେ ଜଣ ଜଗି ଛିଡ଼ା ହେଇଥିଲେ?
ଇଏ କେତେ ଜଣ, 5 6 ଜଣ ଜଗିକି ଠିଆ ହେଇଥିଲେ ଘର ପାଖରେ।
ଆଚ୍ଛା, ଏମିତି
ଆମେ ଏଠୁ ଗଲା ଆସିକି ଚଢ଼େଇ ସାରିଲେଣି।
ଆପଣ ଜାଣିଲା ପରେ କ'ଣ କଲେ ପୁଣି?
ଆଉ କ'ଣ କରିବା ଆଜ୍ଞା, କିଛି ତ ନାହିଁ ଉପାୟ। ଭାଇକି ନେଲୁ, ପୋଲିସକି ଦେଲୁ, ପୋଲିସ ଆଇଲେ, ଫୋନ୍ କଲୁ, ଦମକଳ ଅଫିସ ଫୋନ୍, ସବୁଆଡ଼େ ଫୋନ୍ କଲୁ, ଏପାର ଦେଇଛୁ ଆଜ୍ଞା।
ଏବେ ଆପଣଙ୍କ ଗାଁରେ ପରିସ୍ଥିତି କେମିତି ଅଛି?
ଏ ଗାଁରେ ପରିସ୍ଥିତି କ'ଣ, ପୋଲିସ ବାଲା ଜଗିକି ଅଛନ୍ତି। ଆମେ ତ ଭାଇ ମରିଗଲା ବଇଛୁ, କାନ୍ଦୁଛୁ, ଆଉ କ'ଣ କରିବୁ ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ସରକାରଙ୍କୁ?
କ'ଣ ଆମର ଗୋଟିଏ ହିସାବ ଆଜ୍ଞା, ତାକୁ କିନ୍ତୁ ଫାଶୀ ହଉ। ଆଉ ଭାଇକି ମାରିଦେଲା, ପରିବାର ସବୁ, ତାକୁ ଫାଶୀ ହଉ, ଆଉ କିଛି ନାହିଁ, ଏତିକି ଆମର।
ଯିଏ କେମିତି କ'ଣ ପାଇଁ ମଲେ?
ଯୋଡ଼ିଏ ପୁଅ, କିଛି ନାହିଁ, ମୋ ଛୋଟ ପିଲାଟା ପଢ଼ୁଛନ୍ତି ଆଜ୍ଞା।
କଣ ପାଇବି ଲୋ?
ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆପଣଙ୍କ ସ୍ୱାମୀକି ମାରିଦେଲେ?
ମୋ ରଜାକୁ ତ ଗୁଟ କରିକି ଜବରଦସ୍ତ ଗାଡ଼ି ଚଢ଼େଇକି ମାରିଦେଲେ।
କିଏ ମାରିଦେଲେ ଆପଣଙ୍କ ସ୍ୱାମୀ?
ହେଇ ହେ ରାଜ ପୁଅ ତିନିଟା ଯାକ, ଆଉ ତା ଦାଦା ଗଣିଆ, ଆଉ ଏଇ ଦାଦା ଯାଇ ବାବୁଲା, ତା ନା ବାବୁଲି ଆଉ କାବୁଲି ଆଉ କଙ୍କଡ଼ା।
ଆପଣଙ୍କ ସ୍ୱାମୀ କୁଆଡ଼େ ଯାଇଥିଲେ?
ମୋ ସ୍ୱାମୀ ତ ସିଏ ଗଣ୍ଡଗୋଳ ନାଗିଥିଲେ, ଛଡ଼ଉଥିଲେ ଲୋ।
ସିଏ କାଲି ଯୋଉ ମର୍ଡର ହେଲା, ତାକୁ ମାଇଲେ ଟ୍ରାକ୍ଟର ଚଢ଼େଇ, ସେ କ'ଣ ପାଇଁ କୁଆଡ଼େ ଯାଇଥିଲେ?
ମୋ ସ୍ୱାମୀ ଆଇଲା ପରେ, ମୋ ସ୍ୱାମୀ ଭୁବନେଶ୍ୱର ଯାଇଥିଲେ ମୋ ପୁଅ ପାଇଁ ଚାକିରି ବୁଝିବାକୁ। ଚାକିରି ବୁଝିକି ଆଇଛନ୍ତି। ମୋ ପୁଅ କାଲି ଯିବ ଚାକିରି। ମୋ ସ୍ୱାମୀ ଖୁସିରେ ମୋ ମାକୁ ଫୋନ କରି କରି ଆଉଛି, ମୁଁ ଆଜି ମଦ ପିଇନି, କାଲିଠୁ ତୋ ଦୁଃଖ ଗଲା, ତୋ ପୁଅ ଚାକିରି କରିବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।